ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ଏବେ ପାଗ ଭିଡ଼ିଛି ପୌର ନିର୍ବାଚନ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ତେବେ ଏହାରି ମଧ୍ୟରେ କଂଗ୍ରେସ ବିଏମ୍ସି ଓ ସିଏମ୍ସି ପାଇଁ ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଥିବା ବେଳେ ପ୍ରାର୍ଥୀଙ୍କ ପାଇଁ ଅଙ୍କ କଷୁଛନ୍ତି ବିଜେପି ଓ ବିଜେଡି। ଅନ୍ୟପଟେ ଓଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପଞ୍ଚାୟତ ନିର୍ବାଚନରେ ବର୍ଷା କିଛି ଅଞ୍ଚଳରେ ବିଜେଡି ପାଇଁ ପ୍ରଚାର କରିଥିବାରୁ ସେ ପୌର ନିର୍ବାଚନ ମଇଦାନକୁ ନିର୍ବାଚନ ଲଢ଼ିବା ପାଇଁ ଆସିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଗତ କିଛି ବର୍ଷ ଧରି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଫଳରେ ତାଙ୍କୁ ଦଳ ଆଉ ଗୁରୁତ୍ୱ ନ ଦେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଅନୁଭବଙ୍କୁ ଆଉ ଆଗ ଧାଡ଼ିରେ ଦେଖିବାକୁ ମିଳୁନି। ଗତ 2019 ନିର୍ବାଚନ ସମୟରେ ଅନୁଭବକୁ ବିଜେଡି ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇଥିବା ବେଳେ କିଛି ଦିନ ହେଲାଣି ବିଜେଡିରୁ ଅନୁଭବଙ୍କର ଗୁରୁତ୍ୱ ମଧ୍ୟ କମିଯାଇଛି। ଏପରିକି ଅନୁଭବଙ୍କ ସ୍ଥାନ ବର୍ଷା ନେବେ ବୋଲି ଅନେକ ମିଡିଆରେ ଚର୍ଚ୍ଚା ହେବାରେ ଲାଗିଛି। ଅବଶ୍ୟ ରାଜନୀତି ଜଗତକୁ ଅଭିନେତ୍ରୀ ବର୍ଷା ଆସିବା କୌଣସି ଆଭାସ ମିଳୁନଥିଲା, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଶେଷରେ ରାଜନୀତି ଜଗତରେ ପାଦ ଥାପି ସାରିଛନ୍ତି ବର୍ଷା। ଅନ୍ୟପଟେ ଯଦି ବର୍ଷା ଏହି ପୌର ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାନ୍ତି, ତେବେ ସେ ବିଏମ୍ସିରୁ ନା ସିଏମ୍ସିରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। Bureau report, Janata Times.